ଯେତେବେଳେ 4 ମାସ ତଳେ ଆଳୁ ଦର ଅହେତୁକ ବୃଦ୍ଧି ପାଇଲା, ସେତେବେଳେ ରାଜ୍ୟ ସରକାରଙ୍କର ବିଭାଗୀୟ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ଯେ ଆମେ ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ଚେଷ୍ଟା କରୁଛୁ ଏବଂ ୱେଷ୍ଟବେଙ୍ଗଲରୁ ଆଳୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଆଳୁର ପୂର୍ବରୁ ରକ୍ଷଣାବେକ୍ଷଣ ସଠିକ୍ ଭାବରେ ହେଉନଥିଲା ବୋଲି ଆଳୁ ଆମେ ଷ୍ଟୋରେଜ୍ କାପାସିଟି ବଢ଼ାଉଛୁ। ଏବଂ ପରବର୍ତ୍ତୀ ସମୟରେ କହିଲେ ୱେଷ୍ଟବେଙ୍ଗଲ ତା ପଲିସିରେ ଚାଲିଛି, ଆମେ ଆମ ପଲିସିରେ ଆଳୁ ସପ୍ଲାଏ କରିବା ପାଇଁ ଯୋଜନା କରୁଛୁ। ଏବେ କହୁଛନ୍ତି ଯେ ଆଳୁ ସମ୍ପର୍କରେ ମୋତେ ପଚାରନି। ଯଦି ଆଳୁ ସମ୍ପର୍କରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଉତ୍ତର ନ ରଖିବେ, ତାହେଲେ କେଉଁ ବ୍ୟକ୍ତି ଜଣକ କ୍ଷମତାପ୍ରାପ୍ତ ଅଧିକାରୀ ସେ ଉତ୍ତର ରଖିବା ଉଚିତ, ଏକ। ଦ୍ୱିତୀୟ କଥା ହେଉଛି, ବାରମ୍ବାର ମତ ପରିବର୍ତ୍ତନ କରୁଛନ୍ତି ଆଳୁ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ। ତାଙ୍କ ବିଭାଗରେ ଆଳୁ ମଧ୍ୟ ଆସୁଛି, ତାଙ୍କୁ ବୋଧେ ଆଳୁ ଦୋଷ ଲାଗିଛି। ତେଣୁ ସେ ଆଳୁ ଦୋଷ ଛାଡ଼ନ୍ତୁ। ରାଜ୍ୟବାସୀଙ୍କୁ ଅହେତୁକ ଦରଦାମ ବୃଦ୍ଧି ହେଉଛି, ଖାଦ୍ୟଶସ୍ୟର ଅହେତୁକ ଦରଦାମ ବୃଦ୍ଧି ଉପରେ ସ୍ପଷ୍ଟ ଶ୍ୱେତପତ୍ର ପ୍ରକାଶ କରନ୍ତୁ।
ଏଇ ଲୋକ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ସେ ଅଲଗା କହୁଛନ୍ତି ଯେ 24 ବର୍ଷର ସମସ୍ୟା, ଆମେ ସମସ୍ୟା ଉପରେ ନଜର ରଖୁଛୁ। ଆରେ ଏଇଟା
ଦେଖନ୍ତୁ, 24 ବର୍ଷର ସମସ୍ୟା ଥିଲା, ସମସ୍ୟାର ସମାଧାନ ହେଇପାରିନି ବୋଲି ସରକାର ନୂଆ ସରକାରକୁ ଦେଇଛନ୍ତି। ତେଣୁ 24 ବର୍ଷ କହି ଆମେ ନଥିଲୁ କ୍ଷମତାରେ କହି ସିଫ୍ଟିଂ ଅଫ୍ ରେସ୍ପନ୍ସିବିଲିଟି କାହାକୁ ଆଡ଼େଇ ଦେବା ଠିକ୍ ନୁହେଁ। ଏବେ କୁହନ୍ତୁ ଯେ ତୁମେ ତ 7 ମାସ ହେଲାଣି, କେତେ ଟ୍ରିପ୍ ଆଳୁ ଆଣିଛ ୱେଷ୍ଟବେଙ୍ଗଲରୁ, କେତେ ଟ୍ରିପ୍ ଆଳୁ ଆଣିଛ ଉତ୍ତରପ୍ରଦେଶରୁ? ତେଣୁ ନିଜେ ପରିଚାଳନାଗତ ବିଫଳତାକୁ କାହା ଉପରେ ଦୋଷ ଲଦିବା ଉଚିତ ହେଉନାହିଁ। ତେଣୁ ଏଥିରୁ ଯେତେବେଳେ ମନ୍ତ୍ରୀ ବିଳି ବିଳଉଛନ୍ତି, ତାଙ୍କୁ ଆଳୁ ଦୋଷ ଲାଗିବା ଛଡ଼ା ଆଉ କିଛି ନୁହେଁ।